ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ପୁନମ। ଆଉ ଏଇଟା ଦେଖୁନ୍, ମୁଇଁ ଆଉ ଆମର ଆଜ୍ଞା କରି ବାହାରି ପଡ଼ଲୁନ। ଏଇଟା ଦୁଇ ବୁଢ଼ା ବୁଢ଼ୀ ବାହାରିଛୁ ସେର୍ ସପାଟା କରିକା ଯେ। ଆଉ ଦୁଇ ଲୋକ କାହିଁ ଯାଉଛନ୍ ଯେ ଆଗକେ ଗଲେ ଚଲୁନ୍, ଆପଣମାନକେ ବତାବି। ତ ଏଇଟା ହଠାତ୍ କି ଆମର ସାମ୍ନାରେ ଗୋଟେ ବଲଦଟେ ଆସିଗଲା। ତ ଆମେ ଏଇଟା ମୁଇଁ ସେଟା ଆପଣମାନକେ ଦେଖୁଥିଲି, ବଲଦଟା ଆସିଯାଇଥିଲା କହିକିରି। ଆଉ ପଛଆଡ଼ର ଭ୍ୟୁ ଆକାଶର କେତେ ବଢ଼ିଆ ଦିଶୁଛେ। ଏଇଟା ସେ ଫୁଲଝରିଆ ଟାଇମ୍ କହେସନ୍ କି କାଁ କହେସନ୍, ସନ୍ଧ୍ୟାର ଯେନ୍ ଟାଇମ୍ ଥିସି, ନା ରାଏତ ନା ଦିନ, ହେଇ ବେଲର ଟାଇମ୍ ହେ। ତ ଆକାଶଟା ବହୁତ ସୁନ୍ଦର ଦିଶୁଥିଲା, ନ୍ୟାଚୁରାଲ୍ ଭ୍ୟୁ ଆସୁଥିଲା। ଆଉ ଏଇଟା ଆମେ ରୋଡ଼ରେ ଅଛୁ, ଦୁଇ ଲୋକ ଯାଉଛୁଁ, ଦେଖୁନ୍ ଆପଣମାନେ। ଆଉ ଏ ସନ୍ଧ୍ୟାରେ ଟିକେ ବୁଲାବୁଲି କଲେ କିନି ଭଲ୍ ଲାଗ୍ସି, କି ସବୁଦିନ ହେନ୍ତା ମୌକା ନି ମିଲେ। ତ ଯେନ୍ ଦିନ ମୌକା ମିଲ୍ସି, ଫୁଲ୍ ଏନ୍ଜୟ କରିନେବାର୍ କଥା। ଆପଣମାନକେ ବି ମିଲଲେ ହେନ୍ତା ଏନ୍ଜୟ କରି।
ଆମର ଆଜ୍ଞା ଖାଉଛନ୍ ଗୁପଚୁପ୍, ଖାଇବେ ହେଲେ ଆସୁନ୍। ଦେଖ କେଡ଼େ ବଡ଼ା, ଆପଣ ମାନକେ ଦେଖାବା ଲାଗି ଆନ୍। ବହୁତ ଝାଲ ଝାଲ ବି ଖାଲି ପଛେ ଖାଇବି, ଲେକିନ୍ ସେ ପୁରା ଆଉ ଝାଲ ପରେ। ଆପଣମାନେ ବି ଖାଇବେ ଆସୁନ୍। ଦିନେଶ ଭୈୟାର ଗୁପଚୁପ୍ ଠେଲାରେ ଅଛୁ ଆମେ ବିଲେଇଗଡ଼ରେ। ଭାବିଲି ଟିକେ ଭିଡ଼ିଓ ବନେଇ ଦେସି। ଆଉ ରୋଡ଼ର ଭିଉଟା ବିଲେଇଗଡ଼ରେ। ଗୋଲ୍ଡେନ୍ କୋଚ୍ ଯାଉଛି ଏକା। ଆମେ ଟିକେ ୱେଟ୍ କର୍ମା। ସେଇଟା 7 ବଜିଗଲା ଆଉ ଆମେ 7 ବଜବା ତ ଆମେ ପଲେଇ ଆଇଲୁ। ଆଉ ସେନୁ ବହୁତ ଭିଡ଼ ଥିଲା କୁହନ୍ତୁନି ସେ ଗୁପଚୁପ୍ ଠେଲାରେ, ମାନେ ପାପଡ଼ି ଚାଟ୍ ବନସି, ପାପଡ଼ି ଚାଟ୍ ଆଉ ଚାଟ୍ ଗୁପଚୁପ୍ ଲାଗି ଭଲ୍ ବନସି ନା, ତ ସେନେ ବହୁତ ଭିଡ଼ ଥିଲା। ତ ମୁଇଁ ଖାଲି ଚାଟ୍ ଖାଇଲି ଆଉ ଗୁପଚୁପ୍ ଗୋଟେ ଖାଇଲି ଯେ ବହୁତ ଜଲ୍ଲା ବେଲେ ମୁଇଁ ପଛେ ବନେଇଦେବି କହିଲେ ତ ବୋଲେ, ଆଉ ଆମର୍ ଦୁକାନ ଆଡ଼େ ଭିଡ଼ ଥିଲା, ମୁଇଁ ହେଥିର୍ଲାଗି କହିଲି ଯେ ନାଇଁ ଚଲ ଭାଗୁ ଆଉ ପଛେ ଖାଇମା ଅଲଗା ଦିନ କହିଲି। ଆଉ ସେଥିର୍ଲାଗି ଖାଲି ଚାଟ୍ ଖାଇଲି। ଆଉ ଆଜ୍ଞା ଖାଇଲେ ଗୁପଚୁପ୍, ଆପଣମାନେ ଦେଖିଲେ। ତାପରେ ଛୁଆମାନଙ୍କର ଲାଗି, ମୋର୍ ଶାଶ୍ ଲାଗି ଗୋଟେ ପ୍ଲେଟ୍, ଅଂଶ ଲାଗି ଗୋଟେ ପ୍ଲେଟ୍ ଆଉ ଡୁଗୁ ଲାଗି ଗୋଟେ ପ୍ଲେଟ୍ ପାପଡ଼ି ଚାଟ୍ ଆଣିଦେଲୁ। ତାପରେ ଆସିଲୁ ରାସନ ଦୋକାନେ ଟିକେ ଦାଏଲ୍ ସେଦିନ ଭୁଲି ଯାଇଥିଲେ ସେମାନେ, ବିଲ୍ କରିଦେଇଥିଲେ ବାକି ଦାଏଲ୍ ନି ଦେଇ, ତ ସେଇଟା ଦାଏଲ୍ଟା ନେଇକିରି ଆସିଲୁ। ଆଉ ସେଇଟା ଗୋଟେ ଝାଡ଼ୁଟେ ନେଇକିରି ଆଇଲି। ଏକ୍ଚୁଆଲି ଝାଡ଼ୁ ତ ଶନିବାର ଦିନ ଘିନବାର୍ କଥା, ରବିବାର ଦିନ ଘିନଲେ ବି ଚଲସି, କିନ୍ତୁ ଗୁରୁବାର ଦିନ ଝାଡ଼ୁ କେବେ ବି ନି ଘିନ ବୋଲିକିରି କହେସନ୍। ଆମର୍ ଝାଡ଼ୁଟା ଜଲ୍ଦି ଗୁଣା ହେଇଗଲା ଏଇ ଝରା ପୋଛା ଲାଗି। ତାପରେ ଏଇଟା ଗୋଟେ ମୋର୍ ଫେଭରେଟ୍ ବାଦାମ ଚିକି, ତ ବି ଗୋଟେ ନେଇ। ରାତିର୍ 10 ବଜିଗଲାନ। ଆଉ ଆଇଛି ନା 5 ପକେଟ୍ ଗୁରସ୍, ମାନେ 2.5 ଲିଟର ଗୁରସ୍ ଛିଡ଼ି ଯାଇଥିଲା, ବାକି ଗୋଟେ ପକେଟ୍ କିନି ଚାହା ପଡ଼ି ଯାଇଥିଲା, ଚାହା ପତି ବେଲେ ସେଟାକେ ଫିକିଦେଲୁ। ଆଉ 4 ଲିଟରଟା ଭଲ୍ ମାନେ ଥିଲା, ହେନ୍ତା ବାସନ ଦେଇକିରି କି ସେଟା ଛିଡ଼ି ଯାଉଥିଲା ବେଲେ ସେଟା ରଖିଦେଇଥିଲୁ। ତ ଦେଖୁନ୍ ଏଇଟା କେତେ ଛେନା, ମାନେ ଏଇଟା ଗୋଟେ ଏତ୍କି ଛେନା ହେଇଛେ ଏଇଟା। ବ୍ୟାକ୍ କ୍ୟାମେରା କରିକି ଆପଣମାନକେ ଦେଖେଇ ଦଉଛେ। କି ଛେନା ଦେଖୁନ୍, ଏଇଟା ଚିପିକିରି ପାଏନ୍ ଅଧା ବାହାର କରିକିରି ଏତ୍କି ଛେନା ହେଇଛେ। ତ ଏଇଟାକେ ମୁଇଁ ଭାବୁଛେଁ ଛେନା ବନେଇଦେବି, କିଛି ଗୋଟେ ଛେନା ପୁରା ବନେଇଦେସି, ତାପରେ କିଛି ବନାବି। ତ କାଣା ବନଉଛେଁ ଦେଖୁନ୍। ଛେନା ହେଇଛେ, ତ ମୁଇଁ ଏଟାକେ କିଛି ଅଧା ପାଏନ୍ ବାହାର କଲି, ତ ହେନ୍ତା ନି ବାହାରଲା, ତ ମୁଇଁ କପଡ଼ାରେ ତାକେ ବାହାର କରିଦେବି। ତ
ଇନେ ଆପଣମାନେ ଭାବୁଥିବେ ଯେ ସେ ନି ଜାନି ଯେ, ଆମେ ତ ନି ଜାନି ଯେ ଛେନା ଛିଡ଼ାବାଟା ବତଉଛେ କହିକିରି। ତ ହେନ୍ତା କଥା ନୁହେଁ। ଇନେ ଥିଲେ ଜଣେ ଯେନ୍ମାନେ କି ମତେ ପଚରାଲେ ଯେ ଗୁରସ୍ ଛିଡ଼ିଗଲେ ଏଇଟା ତମେ କାଁ କରବ ବୋଲେ, ମୁଇଁ କହିଲି ଛେନାକେ ଆମେ କିଛି ଗୋଟେ ଏଥିରେ ବନେଇଦେମୁ କହିଲି। ତ ସେ କହିଲେ ମୁଇଁ ମୋର୍ ଘରେ ସବୁଦିନ ଏନ୍ତା ଫିକନା ହେସି ଗୁରସ୍ ଛେନା, ମୁଇଁ ବହୁତ ମୋର୍ ଲାଇଫ୍ରେ ହେଇଛି, କାଣା କରସନ୍ ଯେ ମୁଇଁ ଜାନିନି, ଶୁନିଛେ ବାକି କେନ୍ତା କରସନ୍ କାଣା କରସନ୍ ଯେ ଜାନିନି କହିଲେ। ତ ବୋଲେ ଯଦି ସେନ୍ତା ଜଣେ କହେଲା ତ ଆଉ ବି କେତେ ଲୋକ୍ ବି ନି ଜାନିଥିବେ, ବହୁତ ଲୋକ୍ ଜାନିଛନ୍ ବାକି କିଛି ଲୋକ୍ ନି ବି ଜାନିଥିବେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓଟାକେ ଇନେ ଦେଇ ଦଉଛେ, ଯେନ୍ମାନେ ଯଦି ନି ଜାନିଥିବେ ସେମାନକେ ହେଲ୍ପଫୁଲ୍ ହେବା। ଯଦି ଗୁରସ୍ ଆପଣମାନଙ୍କର ଛିଡ଼ି ଯାଉଛେ ବୋଇଲେ, ଯଦି କମ୍ ଗୁରସ୍ ଅଛେ ବୋଇଲେ ତ ଆପଣ ସେଇ ଗୁରସ୍ଟା ଛିଡ଼ି ଯାଉଛେ ହେଲେ ପାନିଟାକେ ଅଧା ଅଲଗେଇ କରି ସେଇଟାକେ ଗୋଟେ ବାସନରେ ଦେଇଦେବେ, ମାନେ ସେଇ ବାସନରେ ଦେଇଦେବେ। ଆଉ ତାପରେ ସେଥିରେ ଚିନି ଟିକେ ଦେଇକିରି, ଇଲାଇଚି ଟିକେ ଦେଇକିରି ସେଟାକେ ଭଲସେ ଘାଣ୍ଟି ଦେବେ। ପାଏନ୍ ଅଂଶଟା ଶୁଖିଯିବା, ଚିନି ଭଲସେ ମିଶିଯିବା ହେଲେ ସେଟା ଆପଣମାନେ ଖାଇପାରବେ। ଆଉ ଯଦି ଏନ୍ତା ମୋର ଏଇଟା ଯେନ୍ତା 4 ପକେଟ୍ ଗୁରସ୍, 5 ପକେଟ୍ ହେଇଥିଲା, ବାକି ଗୋଟେ ପକେଟ୍ଟା ଚା ପତି ପଡ଼ିଯାଇଥିଲା ଯେ ୱେଷ୍ଟ ହେଇଗଲା। ତ ଏଠାନେ ଯେନ୍ 4 ପକେଟ୍ ଗୁରସ୍ ଫାଟଲା, ମାନେ 2 ଲିଟର ଗୁରସ୍ କହୁଥିଲେ, ସେଥିରେ ତ ବହୁତ ଛେନା ହେବା ନା, କମ୍ ସେ କମ୍ ଗୋଟେ କିଛି ବନବାର୍ ଲାଇକ୍ର ହେଇଯିବା। ତ ସେଥିରେ ଦେଖୁନ୍, ମୁଇଁ ସେଟାକେ କେନ୍ତା ବାହାର କରିଦଉଛେଁ। ଆଉ ଏଟାକେ ଧୋଇଥିଲେ ବି ହେଇଥିତା, ବାକି ମୁଇଁ ନି ଧୋଇ ଏଟାକେ। ଆପଣମାନେ ଚାହିଁବେ ହେଲେ ଧୋଇଦେବେ। ଆଉ ପାଏନ୍ ଗୁରାକେ ମୁଇଁ ହେନ୍ତା ହିଁ ପହେଲା ଛାଲନିରେ ବାହାର କରିଦେଲି ଅଧା ପାଏନ୍। ତାପରେ ଛାଲନିରେ ନି ହେଲା ତ ଏଇଟା ମୁଇଁ ଗୁଟେ କପଡ଼ା ନେଇଛେ। ଆଉ ଆପଣମାନଙ୍କର ପାଖେ ପତଲା କପଡ଼ା ଥିବା ହେଲେ ବି ନେବେ, ଷ୍ଟ୍ରଙ୍ଗ କପଡ଼ା ଯେନ୍ଟା ଥିବା, ଆଉ ସଫା କପଡ଼ା ଥିବାର କଥା କିନ୍ତୁ। ତ ଏଇଟା ମୁଇଁ ସଫା କପଡ଼ା ଗୋଟେ ନେଇଗଲି, ସେଥି ଢାଲି ଦେଲି। ତାପରେ ପାଏନ୍ ଗୁରାକେ ତାର ଚିପି ଦଉଛେ। ଆପଣମାନେ ଯଦି ରସଗୋଲାକେ ଇଏ କରବେ କି ଅଲଗା କିଛି କରବେ, ଆପଣମାନଙ୍କର ପାଖେ ପୁରା ଟାଇମ୍ ଯଦି ଅଛେ, ତ ଆପଣମାନେ ଗମଛାକେ ଗଣ୍ଠେଇ ଦେବେ ଏଇ କପଡ଼ାକେ ଆଉ ଟାଙ୍ଗି ଦେବେ ହେଲେ ବି ପାଏନ୍ଟା ସବୁ ଝରିଯିବା। ଗୋଟେ ରାତ କି 3-4 ଘଣ୍ଟା ଯଦି ଆପଣମାନେ ଏଟାକେ ଝୁଲେଇକିରି ରଖିଦେବେ କି ହେଲେ ପାଏନ୍ ସବୁ ବାହାରି ଯିବା। ବାକି ମୁଇଁ ଏଟାକେ ଚିପି ଦଉଛେଁ, ଦେଖୁନ୍। ଚିପିଲେ ବି ସଫିସିଏଣ୍ଟ ପାଏନ୍ ନି ବାହାରେ, ଟିକେ ନମ୍ରତା ରହିଯିସି ତାର୍ ଭିତରେ। ତ ଏଠାନେ ଦେଖୁନ୍, ମୁଇଁ ସବୁ ଚିପି ଦଉଛେଁ ଭଲ୍ କରି। ଆଉ କପଡ଼ାକେ ବେଶୀ ଚିପିଲେ ବି ସେଥିରୁ ପିଚକି ଯିସି। ତ ଏଇଟା ମୁଇଁ ଥର ଥର କରିକିରି ଚିପି ଦଉଛେଁ ଭଲସେ, ଯେନ୍ତା ନିଝିରି ନିଝିରିକିରି ପାଏନ୍ ବାହାରି ଯିବା। ତାପରେ ଫିର୍ ଏଇଟାକେ ଦେଖୁନ୍, ଖୋଲିକିରି ଭଲସେ ଦେଖିଦେଲି। ଆଉ ଫେର୍ ଆଉ ଘା ଦେଇକିରି ଆଉ ଘା ମୁଇଁ ସେଟାକେ ଚିପି ଦେବି। ଏଇଟା ଦେଖିପାରୁଥିବେ ମୋର୍ ଛେନାର ଟେକ୍ସଚର୍ଟା କେନ୍ତା ହେଇଛେ। ଆଉ ଗୁରସ୍ ହଁ ଛିଡ଼ୁଛେ କି ନି ହେଲେ ଆମେ ହଠାତ୍ କି ଛିଡ଼ି ଯିସି କି ବନ୍ଦ କରିଦେସୁଁ, ହେନ୍ତା ନି। ତାକେ ଟିକେ ଭଲସେ ବଏଲ୍ କରିଦେବେ, ଯେନ୍ତି ଦ୍ୱାରା ସେ ଭଲସେ ଛିଡ଼ିଯିବା। ତ ଏଇଟା ଦେଖୁନ୍, ସଫ୍ଟ ଅଛି। ଆଉ ଟିକେ ବି ଯଦି ଆପଣମାନେ ହାର୍ଡ଼ ଚାହିଁବେ ତ ଏଥି ପାଏନ୍ ଅଂଶ ଅଛି, ତ ମୁଇଁ ଏଟାକେ ଆହୁରି ଘାଏ ଚିପି ଦେବି। ଏଥିରେ ଆପଣମାନେ ବହୁତ ସାରା ଆଇଟମ୍ ବନେଇ ପାରବେ ଏଇ ଛେନାକେ ନେଇକିରି। ମାନେ ଏତ୍କି ଯେନ୍ ଛେନା, ଏଇ ଛେନା ଅଛେ, ଏଇଟାକେ ଆପଣ ଚିନି ଇଲାଇଚି ଦେଇକିରି ସେ ଗୋଟେ ତାୱାରେ ଟିକେ ଜଷ୍ଟ ତେଲ୍ କି ଘି ଦେଇଦେବେ। ଆଉ ତାର ମାନେ ସେଟାକେ ମାନେ ତାୱା ଥି ସେ ପୋଡ଼ା ପିଠା ଯେନ୍ତା ଆମେ କରସୁଁ କି ପିଠଉ ଦେଇକିରି ଥାପି ଦେସୁଁ, ସେନ୍ତା ଦେଇକିରି ଦୁହି ସାଇଡ଼୍ରେ ଉଲ୍ଟେ ପୁଲ୍ଟେ ଦେବେ ହେଲେ ବି ସେଟା ଗୋଟେ ଛେନା ପିଠା ଗୋଟେ ବନେଇଯିସି ଖାଲି ଛେନାର। ମୁଇଁ ଥରେ ବନେଇଥିଲି ଆଉ ସେଇଟା ବହୁତ ଟେଷ୍ଟ ଲାଗ୍ସି, ଏତେ ବଢ଼ିଆ ଟେଷ୍ଟ ଲାଗ୍ସି ଯେ ସେଥି କହୁନ୍ତନି, ଖାଲି ଛେନାର ଥିସି। କିମ୍ବା ଆପଣମାନେ ଚାହିଁବେ ତ ମିଠା ବନେଇ ପାରବେ, ଆପଣମାନେ ଚାହିଁବେ ତ ପନିର ବନେଇ ବି ପାରବେ, କିମ୍ବା ଖାଲି ଏନ୍ତା ଟିକେ ପନିର ଭୁଞ୍ଜିଡ଼ି ଯେନ୍ କରସୁଁ କି ନି ଆମେ ଘରେ ପନିରକେ ଗୁଣା କରିକିରି, ଆପଣମାନେ ଚାହିଁବେ ହେଲେ ଇଟାକେ ପିଆଜ ଦେଇକିରି, ପିଆଜ ଲେସୁନ, ହଁ, ପିଆଜ, ଲେସୁନ, ଜିରା, ଶୁଖା ମିର୍ଚା। ଥରେ ଗୋଟେ ମୁଇଁ ରେସିପିଟେ ଆପଣମାନକେ ସେୟାର କରିଥିଲି ଏନ୍ତା ଛେନାର ଛେନା ଭର୍ତ୍ତା ବନେଇକା, ପନିର ଭର୍ତ୍ତା ବନେଇକା ଯେ। ତ ଆପଣମାନେ ସେଟା ବି ପନିର ଭର୍ତ୍ତା ବି ଆପଣମାନେ ଟ୍ରାଏ କରିପାରିବେ, କିମ୍ବା ମୋର୍ ଭିଡ଼ିଓକେ ଯାଇକରି ଆପଣମାନେ ଦେଖିପାରିବେ। କିନ୍ତୁ ମୁଇଁ ଇନେ ଲିଙ୍କଟା ନେଇ ଦେବାର ସେ ଭିଡ଼ିଓର। ତ ଏଇଠାନେ ମୁଇଁ କାଁ କଲି, ପନିର ବନାବି କହିକିରି ଏଇଟାକେ ମୁଇଁ ଜକେଇ ଦେଇଛେ। ପନିର ହଉ କି ଯାହା ବି ହଉ, ସେଇଟା ଏନ୍ତା ଆଉ ଟିକେ ଜକେଇ ଦେସି ଯେ ସେଟା ଇଏ ହେବା କହିଲି। ତ ଏଇନା ମୋର୍ ପାଖେ ଆଉ ବଡ଼ ହେଭି ଜିନିଷ୍ କିଛି ନି ପାଇଲି, ତ ମୁଇଁ ପ୍ରେସର୍
ଆଏଜ୍ କାଁଟା ସୋମବାର ଦିନ ଆଉ କାଲକେ ଯେନ୍ ବନେଇଥିଲି ଯେ ଛେନାର, ସେଟା କେନ୍ତା ହେଇଛି ଯେ ନିହା ଦେଖେନ ମୁଇଁ। ତ ଚାଲୁ ଫିର୍ ଯିମା ଆଉ ଦେଖମା। ଖାଲି ଗିନା ଗୋଟେ ମୁଇଁ ମଡ଼େଇ ଦେଇଥିଲି, ବାକି ଫିର୍ ଠିକ୍ରେ ମଡ଼େଇ ଦେଇଥିଲି। ତ ଦେଖୁନ୍, ଏନ୍ତା ବାନ୍ଧିକି ରଖା ହେଇଛେ। ତ ଚାଲୁ ଦେଖମା ଏଇଟା କେନ୍ତା ହେଇଛେ ଯେ। ହଁ, ଏନ୍ତା ହେଇଛି। ଏନ୍ତା ହେଇଛେ ଦେଖନ୍ତୁ ମୋର୍ ପନିର। ଏଇଟା ପୁରା ମସ୍ତ ହେଇଛେ ପୁରା। ଆପଣମାନେ ବି ଦେଖିପାରୁଥିବେ, ପୁରା ପିଠା ଲେଖେ ହେଇଛେ, ବଢ଼ିଆ ହେଇଛେ। ଦେଖିଲେ, ଏଇଟା ମୋର୍ ପନିର ବନିଗଲା ଆଉ କେତେ ମସ୍ତ ବନିଛେ, ପୁରା ବହୁତ ବଢ଼ିଆ ବନିଛେ ପନିରଟା। ପଛେକା କଟାକୁଟି କର୍ମା ଆଉ ରାନ୍ଧମା। ତ ମୋର୍ ପନିର ରେଡ଼ି। ଆପଣମାନକେ କେନ୍ତା ଲାଗଲା ପନିର ବନାବାରଟା ଯେ କମେଣ୍ଟ କରିକିରି ବତାବେ। ଯେନ୍ମାନେ ଜାନିଛନ୍ ତ ଭଲ୍ କଥା, ଯେନ୍ମାନେ ନି ଜାନି ସେମାନେ ଏହି ହିସାବରେ ପନିର ବନେଇ ପାରବେ, ଗୁରସ୍ ଯଦି ଛିଡ଼ି ଯାଉଛି ବେଶୀ ବେଶୀ ବୋଇଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ରଖୁଛେ। ଦେଖା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। Bye bye.